ବୋଇଲେ ଆମେ ଗାଁରେ ଥିଲୁ ଭଲ ଥିଲୁ ବା, ଏ ସହରକୁ ଆସିବାଟା ଭୁଲ ହେଇଗଲା ବା।
ହେରା ସତ କହିଲୁ ମ, ଆମେ ଗାଁରେ କେଡ଼େ ଆରାମରେ ଖାଇ ପିଇ ଷଣ୍ଢ ଭଳିଆ ବୁଲୁଥିଲେ ମ।
ବୋଇଲେ ସହରରେ ଭଡ଼ା ଘରେ ରହି ଜମା ଭଲ ଲାଗୁନି ବା।
ହେରା ଦି ପଇସା ରୋଜଗାର କରିବା ବୋଲି ଗାଲୁଆ କଥାରେ ପଡ଼ି ସହରକୁ ଆସିଥିଲୁ ମ, କିନ୍ତୁ ଏତେ କଷ୍ଟ ହବ କିଏ ଜାଣିଥିଲା ଯେ।
ବୋଇଲେ କିଅଣ ବା, ଘରେ ତାଲା ପଡ଼ିଛି, ଗାଲୁଆ କୁଆଡ଼େ ଗଲା ବା?
ହେରା ଗାଲୁଆ ମାର୍କେଟ ଚାଲିଗଲା କି?
ନାଇଁ ବା, ଏତେବେଳେ ଯାଇନଥିବ, ଦେଖିଲୁ ପାଇଖାନା ଯାଇଛି କି ବା। ବୋଇଲେ ଗାଲୁଆ, ହେ ଗାଲୁଆ, ରୁମ୍ ଚାବି ଦେବା।
ତମେ ଦିଟା ଚାଲି ଆସିଲ ନା? ମଣିଷକୁ 2 ମିନିଟ ଶାନ୍ତିରେ ହଗିବାକୁ ବି ଦେବେନି।
ହେରା ତୁ ଥର ହଗୁଥା ମ, ଆମକୁ ଚାବିଟା ଦେଇଦେ।
ଆବେ ତୁମେ ଦୁଇଟା କଲେକ୍ଟର ନା ରେଳ ବେ? ମୁଁ ଯିବା ଯାଏଁ 2 ମିନିଟ ଅପେକ୍ଷା କରିପାରୁନ?
ବୋଇଲେ ୟା ସହିତ କଥା ହେଇପାରି ହେବନି ବା।
ହେରା ହଁ, ସେ ବାହାରିବା ଯାଏଁ ଅପେକ୍ଷା କରିବାଟା ହିଁ ଠିକ ହେବ।
ହ୍ୟାଲୋ ଭାଇନା, ବୋଇଲେ କିଅଣ ବିକିବାକୁ ଆସିଛ ବା?
ହେରା ଆମର କିଛି ଦରକାର ନାହିଁ ମ।
ବୋଇଲେ ଆମେ ତ ନିଜେ ଭିକାରୀ, ତମକୁ କ'ଣ ଭିକ ଦବୁ ବା? ଆରେ ତମେ ଦୁହେଁ କଙ୍କଡ଼ା ଆଉ ଛୁଞ୍ଚି ନା, ମତେ ଚିହ୍ନି ପାରୁନ? ମୁଁ ପରା ଗାଲୁଆର ବାପା।
ହେରା ସରି ସରି ମଉସା, ଏ ଆମେ ତମକୁ ପଛରୁ ଜାଣିପାରିଲୁନି ମ।
ବୋଇଲେ ମଉସା ପ୍ରଣାମ ପ୍ରଣାମ। ହଉ ହେଲା ହେଲା, ତମେ ଦୁଇଟା ତ ଅଛ, ଆମ ଗାଲୁଆ କାହିଁ? ବୋଇଲେ ମଉସା, ଗାଲୁଆ ପାଇଖାନା ଯାଇଛି ବା, ଆଉ ରୁମ୍ ଚାବିଟା ବି ନେଇଯାଇଛି ବା।
ହେରା ଟିକେ ରୁହ, ଆମେ ଚାବି ନେଇ ଆସୁଛୁ ମ। ହେରା ଗାଲୁଆ, ତୋ ବାପା ଆସିଛନ୍ତି ମ, ଜଲ୍ଦି ବାହାରକୁ ଆସେ, ନହେଲେ ଘର ଚାବିଟା ଦେ।
ଆବେ ତମେ ଦୁଇଟା ନିଜକୁ ନେତା ଆଉ ମତେ ଜନତା ଭାବୁଛ କି ବେ? ମିଛ କହି ମତେ ଭୁଲେଇ ଦବ?
ବୋଇଲେ ଆମେ ମିଛ କହୁନୁ ବା, ପୁରା ସତ କହୁଛୁ ବା।
ଆବେ ତମେ ଦିଟା ଏଠୁ ଯିବ ନା ଦି ଚାରି ଅକ୍ଷରିଆ ସଂସ୍କୃତ କିଛି ଶୋଧିଦେବି?
ହେରା ଚାଲ, ଷଣ୍ଢ ଆଗରେ ଭାଗବତ ପଢିଲେ କିଛି ଲାଭ ନାହିଁ ମ।
କିରେ ଗାଲୁଆ କାହିଁ? ବୋଇଲେ ମଉସା, ତାର କାମ ସରିନି ବା। ଆରେ ସେଇଟା କ'ଣ ଶିଳ ନା ଶିଳୁପୁଆ? ହଗୁଛି ଯେ ତାର ଏତେ ଡେରି ଯାଏଁ ସରୁନି।
ହେରା ଚାବି ବି ଦେଲାନି ମ, ଏ ଓଲଟି ଗାଳି ଦେଲା।
ହଉ ସେ କୋଉଠି ପାଇଖାନା ଯାଇଛି ମତେ ଟିକେ ନେଇକି ଚାଲିଲ। ଗାଲୁଆ, ଆରେ ଗାଲୁଆ।
ତମେ ଦିଟା କଣ ଭାବିଛ ବେ? ମୋ ବାପାଙ୍କ ଭଏସ ବାହାର କରିଦେଲେ ମୁଁ ଡରିଯିବି?
ବୋଇଲେ ଆମେ ତୋ ବାପାଙ୍କ ଭଏସ ନକଲ କରୁନୁ ମ, ସତରେ ତୋ ବାପା ଆସିଛନ୍ତି ବା।
ଆରେ ଆସିଲେ ଆସନ୍ତୁ ବା, ମୁଁ ମୋ ବାପାଙ୍କୁ ବି ଡରେନି ବେ।
ହେରା କାହିଁକି ଡରୁନୁ ଯେ?
ଆବେ ସେଇ ବୁଢାଟାକୁ କାହିଁକି ଡରିବି ଯେ? ସେଇ ବୁଢା ଏମିତି କୋଉ କଲେକ୍ଟରଟା ଯେ ତାକୁ ଦେଖିଲେ ମତେ ବହୁତ ରାଗ ଲାଗେ।
ବୋଇଲେ କାହିଁକି ରାଗ ଲାଗେ ବା?
ଲୋକଙ୍କ ବାପା ତାଙ୍କ ପୁଅ ପାଇଁ କୋଟି କୋଟି ଟଙ୍କା ରଖିଛନ୍ତି, ମୋ ବାପା ମୋ ପାଇଁ କଣ ରଖିଛନ୍ତି? ବୁଢା ଖାଲି ଲମ୍ବା ଲମ୍ବା ଭାଷଣ ମାରେ ଯାହା।
ହେରା ଯାହା ହେଲେ ବି ସେ ତୋର ବାପା ଯେ, ଆଉ ବାପାଙ୍କୁ ଏମିତି କୁହନ୍ତିନି ମ।
ଆବେ ତମେ ଦୁଇଟା ସେ ବୁଢା କଥା ମନେ ପକେଇ ମୋ ମୁଡ ଅଫ୍ କରିଦେଲ। ଆହୁରି 10 ମିନିଟ ହଗିଲା ପରେ ଏଠୁ ବାହାରିବି, ଯା। ନିଅ ବେ ଚାବି, ଏଠୁ ଯାଅ।
ହେରା ଆସନ୍ତୁ ମଉସା, ଏ ରୁମ୍ ଭିତରକୁ ଆସନ୍ତୁ ମ।
ଆରେ ଇଏ କ'ଣ ରୁମ୍ ଏତେ ଅନ୍ଧାର, ଲାଇଟ୍ ଜଳା। ବୋଇଲେ ମଉସା ଲାଇନ୍ ନାହିଁ ବା। ଏଇ ତ ଇଣ୍ଡିକେଟର ଜଳୁଛି, ଲାଇନ୍ ଆସିଯାଇଛି। ବୋଇଲେ ଏଇଟା ଇନଭର୍ଟର ଜଳୁଛି, ବଡ଼ ଲାଇଟ୍ ଜଳିବା ପାଇଁ ଚାର୍ଜ ନାହିଁ ବା।
ମୁଁ ସ୍କୁଲକୁ ଯାଉଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଆବେ କଣ ବେ, ଘରେ ଲାଇଟ୍ ବନ୍ଦ କରି ଅନ୍ଧାରରେ ବସିଛ?
ବୋଇଲେ କିଅଣ କଲୁ ରେ ନାରଣ, ଉଡ଼ନ୍ତା କିଳାକୁ କଲୁ ନିମନ୍ତ୍ରଣ।
ବାପା ତମେ?
ହେରା ଆମେ କହୁଥିଲୁ, ତୁ ଶୁଣୁନଥିଲୁ ଯେ।
ଲାଗୁଛି ଆଜି ମୋର ଶେଷ ଦିନ।
ଆରେ ଘର କୋଣରେ ଏତେ ସବୁ ଖାଲି ମଦ ବୋତଲ ଆଉ ସିଗାରେଟ ଖୋଳ ପଡ଼ିଛି, ତା ମାନେ ତମେ ମାନେ ଏଠି ମଦ ସିଗାରେଟ ପିଉଛ?
ନାଇଁ ନାଇଁ ବାପା, ଆମେ ନୁହଁ, ଏସବୁ ମଶାମାନେ ପିଅନ୍ତି।
ମଶା ମାନେ ପିଅନ୍ତି ମାନେ? ବୋଇଲେ ମଉସା, ଏଠି ସହରରେ ବହୁତ ମଶା ବା, ଆଉ ଏ ମଶା ମାନେ ମଶା ଧୂପରେ ଯାଆନ୍ତିନି।
ଆମେ ରାତିରେ ଶୋଇବା ପୂର୍ବରୁ ରୁମ୍ ସାରା ମଦ ଛିଞ୍ଚି ଦଉ ଆଉ ସିଗାରେଟ ଜଳେଇ ରଖିଦଉ।
ହେରା ମଶାମାନଙ୍କୁ ମଦ ଆଉ ସିଗାରେଟ ବାସ୍ନାରେ ନିଶା ଧରି ଯାଏବା, ଆଉ ତାପରେ ଆମକୁ କାମୁଡ଼ିବା ଭୁଲି ଯାଆନ୍ତି ମ।
ହଉ ହେଲା ବୁଝିଲି, ତୁ ଏସବୁ ଅର୍ଦ୍ଧନଗ୍ନ ଝିଅଙ୍କ ଫଟୋ କାହିଁକି ଲଗେଇଛୁ କିରେ? ବୋଇଲେ ମଉସା, ଏସବୁ ଯାଇତାଇ ଝିଅ ନୁହେଁ, ଏମାନେ ଗାନ୍ଧୀବାଦୀ ଝିଅ ବା। ଗାନ୍ଧୀବାଦୀ ମାନେ?
ହେରା ଗାନ୍ଧୀ ଯେମିତି ଅଳ୍ପ ବସ୍ତ୍ର ପିନ୍ଧୁଥିଲେ, ଏମାନେ ବି ତାଙ୍କ ନୀତି ଅନୁସରଣ କରୁଛନ୍ତି ମ।
ସେ ଯାହା ବି ହଉ, ଏସବୁ ଫଟୋ ଜମା ଭଲ ନୁହେଁ, କାଢିକି ଫିଙ୍ଗି ଦିଅ।
ନାଇଁ ନାଇଁ ବାପା, ଘର ମାଲିକ ପରା ନିଜେ ଏସବୁ ଲଗେଇଛନ୍ତି। ଆଉ ତାଙ୍କ କହିବା କଥା ଯେ ତମେ ମାନେ ପଛେ ଘରୁ ବାହାରି ଯାଅ, କିନ୍ତୁ ଏଇ ଝିଅମାନଙ୍କ ଫଟୋ ଘରୁ ବାହାରିବନି, ଫଟୋ ଏମିତି ଲାଗିଥିବ।
ହଉ ନେ, ତୋ ବୋଉ ଏ ବ୍ୟାଗରେ ମିଠା, କ୍ଷୀରି, ପିଠା ସବୁ କଣ କଣ ଦେଇଛି, ଆଉ ତିନି ଜଣ ବାଣ୍ଟିକି ଖାଇଦବ। ମୁଁ ଏବେ ଆସୁଛି।
ହଉ ଠିକ ଅଛି ବାପା।
ବୋଇଲେ କେରକେରା ବା, ମାଉସୀ ବଢିଆ ବଢିଆ ଆଇଟମ ସବୁ ପଠେଇଛନ୍ତି ବା।
ହେରା ତୁ ଏମିତି ଚୁପଚାପ କାହିଁକି ବସିଛୁ ବେ?
ଆରେ ବାପା ଯଦି ମୋ କଥା ସବୁ ଶୁଣିଛନ୍ତି, ତେବେ ମତେ କିଛି କହିଲେନି କାହିଁକି?
ହେରା କଣ କହିଥାନ୍ତେ ଯେ?
ଘରେ ତ ଟିକେ ଟିକେ କଥାରେ ମତେ ଝାଡୁରେ ମାରିକି ପିଠି ଫଟେଇ ଦିଅନ୍ତି, ଆଜି କଣ ଚୁପଚାପ ଚାଲିଗଲେ?
ଆବେ ମୁଁ ଯାଇନି ବେ, ଏଇ ଝାଡୁଟା ଆଣିବାକୁ ଯାଇଥିଲି। କଣ କହୁଥିଲୁ ତୁ? ତୋ ବାପାଙ୍କୁ ଜମା ଡରୁନୁ ନା? ତତେ ଦଉଛି ରହ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା, ମତେ ଛାଡ଼ିଦିଅ।
ବୋଇଲେ ଆମକୁ ବି ପିଟୁଛ କାହିଁକି ବା? ଆରେ ତମେ ଦିଟା ଯୋଉ ମତେ ଭାଗବତ ପଢଉଥିଲ, ସେଇଥିପାଇଁ ତମ ଦିଟାକୁ ବି ମାଡ଼ ଦରକାର।